ଆର୍ତ୍ତତ୍ରାଣ ଚଉତିଶା, ଦୀନକୃଷ୍ଣ ଦାସଙ୍କର ଯେଉଁ କୁହାଯାଏ ଶ୍ରେଷ୍ଠ ଚଉତିଶା, ଏହା ତାଙ୍କ ଜୀବନର ଦୁଃଖ ଏବଂ ନୈରାଶ୍ୟବାଦର କାହାଣୀ, ପୁଞ୍ଜୀଭୂତ ଅସନ୍ତୋଷ, ଦୁଃଖ, ଦାରିଦ୍ର୍ୟ ଏବଂ ବ୍ୟାଧି, ଯେଉଁଥିପାଇଁ କୃଷ୍ଣ ପ୍ରାପ୍ତି ହେଇଛନ୍ତି ଦୀନକୃଷ୍ଣଙ୍କୁ, କୁଷ୍ଠ ବି ପ୍ରାପ୍ତି ହେଇଛି ଦୀନକୃଷ୍ଣକୁ। ସେଇଥିପାଇଁ ତ ଗରୁଡ଼ ଖମ୍ବ ନିକଟରେ ସେ ଅଧିଆ ପଡ଼ିଛନ୍ତି ଏବଂ ଅତ୍ୟନ୍ତ କାକୁସ୍ଥ ଭରା କଣ୍ଠରେ ଗାଇ ଉଠିଛନ୍ତି, କୃପା ସିନ୍ଧୁ ବଦନ କରି ଅବଲୋକନ କେଉଁ କରମହୀନ ଜନ। ବାସ୍ତବିକ ଏହା କ ଠାରୁ କ୍ଷ ପର୍ଯ୍ୟନ୍ତ ଯେଉଁ କୁହାଯାଉଛି, ବ୍ୟଞ୍ଜନ ବର୍ଣ୍ଣକୁ ଆଦ୍ୟରେ ରଖି ଏଇ ଚଉତିଶାକୁ ରଚନା କରାଯାଏ, ସେଇଥିପାଇଁ ଏହାର ନାମ ଚଉତିଶା। ଏବଂ ଏହି କ୍ରମରେ ଆମେ ପ୍ରଥମରୁ ଆଲୋଚନା କରିଛେ କ ଠାରୁ ପ୍ରଥମ ଭାଗ। ଏବେ କ୍ଷ ଠାରୁ ଆମେ କ୍ରମାନ୍ୱୟରେ ମଧ୍ୟ ଆଲୋଚନା କରିପାରିବା। ପ୍ରଥମ କରି ଆମେ ଶେଷ ବର୍ଣ୍ଣ ଖକୁ ନେଇଛୁ। ଏବେ ଆଲୋଚନା କରିବା ଆସନ୍ତୁ ଦୀନକୃଷ୍ଣ ଦାସଙ୍କର ଏହି କରୁଣ ଏବଂ ମର୍ମସ୍ପର୍ଶୀ ଚଉତିଶା, ଯାହାକି ପାଠକମାନଙ୍କ ଆଖିରୁ ମଧ୍ୟ ଧାର ଧାର ଲୁହ ନିର୍ଗତ ହେଇଥାଏ। ତାଙ୍କ ଜୀବନର ଯେଉଁ ବ୍ୟଥାତୁର କାହାଣୀ ବର୍ଣ୍ଣିତ ହୋଇଛି ଅତ୍ୟନ୍ତ ମାର୍ମିକ ଭାବରେ କୁହାଯାଇଛି। କ୍ଷମା ସାଗର ଏହି କଥାକୁ ସିନା ମୁହିଁ ଛାମୁରେ ଜଣାଉଛି ବାରେ, କ୍ଷଣେ ଯହୁଁ ମନ ନୋହିଲା ତୁମ୍ଭ ଧ୍ୟାନ ଗୁଣ ଗାୟନ ମାନଙ୍କରେ ହେ ମହାପ୍ରଭୁ, କ୍ଷୋଭ ଯେବେ ମନେ ନୋହନ୍ତା, କ୍ଷଣେ କି ନାମକୁ ଛାଡ଼ନ୍ତା। ଛାର ଦୀନ ପାମର କୃଷ୍ଣ କି ପାଇଁ ଛାର, ଭବ ସାଗରକୁ ଡରନ୍ତା ହେ ମହାପ୍ରଭୁ। କ୍ଷ ଅନୁପ୍ରାସରେ ତାଙ୍କର ଏ ରଚନା କୁହାଯାଇଛି, ହେ କ୍ଷମାସାଗର, ତୁମ୍ଭଙ୍କୁ ଏହି କଥା ସବୁ ଜଣାଇଲି। ତୁମର ସ୍ତୁତି, ତୁମର ଧ୍ୟାନ ଏବଂ ତୁମ ଗୁଣଗାରିମା ବର୍ଣ୍ଣନାରେ ମଧ୍ୟ କ୍ଷଣିକ ପାଇଁ ମୋର ମନ ଲାଗୁନାହିଁ ପ୍ରଭୁ। ମନରେ ଯଦି ଦୁଃଖ କ୍ଷୋଭ ନଥାନ୍ତା, କ୍ଷଣକ ପାଇଁ ତୁମର ନାମ କ'ଣ ମନରୁ ଛାଡ଼ନ୍ତା କି? ଆଉ ଏ ଦୀନ ପାମର ଭବସାଗରକୁ କାହିଁକି ଡରନ୍ତା? ଏହା କ୍ଷ ପଦରେ କୁହାଯାଇଛି। ଏବେ ଆସନ୍ତୁ ଏହାର ହ ପଦକୁ ଆଲୋଚନା କରିବା। ହୃଦୟେ ଅଛି ମୋର ଏଣୁ ଭବସାଗର ତରିବି ତୁମ୍ଭ ମହିମାରୁ, ହେଉ ଅଛି ସଂଶୟେ ଯେଣୁ ମୋର ବିଷୟେ ଅକରୁଣା ମହିମା ମେରୁ ହେ ମହାପ୍ରଭୁ, ହୋଇଲା କର୍ମ ମୋ ବୈରୀ ହୃଦୟେ ନୋହିଲା ମୋହରି, ହେତୁ କର୍ମର ତୁମ୍ଭେ ତେଣୁ କରିବ ଦମ୍ଭେ, ଗୁହାରି କଲି ଦଇତାରି ହେ ମହାପ୍ରଭୁ। ଏହା କୁହାଯାଇଛି ହ ପଦରେ। ଆସନ୍ତୁ ଏହାର ଅର୍ଥ ଆଲୋଚନା କରିବା। କୁହାଯାଇଛି, ମୋର ହୃଦୟରେ ପ୍ରଭୁ ଏ ଧନ ସଞ୍ଚିତ ହେଇ ରହିଅଛି ଯେ ତୁମର କୃପାରୁ ମୁଁ ନିଶ୍ଚୟ ଏହି ଭବସାଗରରୁ ପାରି ହେବି। ହେ ମହିମା ମେରୁ, ଯାବତୀୟ ସଂସାରର ଯେଉଁ ଅସାର ସଂସାର ଅଳିକ ସ୍ୱପ୍ନରେ ମୋର ମନ, ମୋର ଚିତ୍ତବୃତ୍ତି ବୁଡ଼ି ଯାଉଅଛି ପ୍ରଭୁ, ତେଣୁ ସଂଶୟ ଭାବ ଜାତ ହେଉଛି। ହେ ପ୍ରଭୁ, ଦୟାକରି ମୋ ପ୍ରତି କରୁଣା କର। କର୍ମ ଯେହେତୁ ମୋର ବୈରୀ ହେଉଛି ଏବଂ ଯେହେତୁ ହୃଦୟ ମଧ୍ୟ ମୋର ହେଲା ନାହିଁ, ତେଣୁ ତୁମେ ତ ମୋର ସକଳ କର୍ମର ହେତୁ ପ୍ରଭୁ। ତେଣୁ ହେ ଦଇତାରି, ଦମ୍ଭପଣରେ ତୁମକୁ ଗୁହାରି ଜଣାଇଲି। ଏହା ହ ପଦର ଅର୍ଥ କୁହାଯାଇଛି। ଏବେ ଆସନ୍ତୁ ଏହାର ସ ପଦକୁ ଆଲୋଚନା କରିବା। ସେବକ ହୋଇ କରି ପ୍ରଭୁ କୋପକୁ ଡରି ଯେବେ ଭରସି ନ କହିବ, ଶୁଣି ମହିମା ମେରୁ ଏ ଦୁଃଖ ଜଳଧିରୁ କେମନ୍ତେ ପ୍ରକାରେ ତରିବ ହେ ମହାପ୍ରଭୁ। ସର୍ବଜ୍ଞ ପୁରୁଷ ଗୋସାଇଁ, ସକଳ ଜୀବ ହୃଦେ ଥାଇ ସେବକ ଦୁଃଖ ଜାଣି ଦୟା ନ କଲେ ପୁଣି ଆଉ କେ ଜାଣନ୍ତା ଅଛି କେହି ହେ ମହାପ୍ରଭୁ। ଏହା କୁହାଯାଇଛି ସ ପଦରେ। ପ୍ରଭୁ କୋପକୁ ଡରି ସେବକ ଯଦି ଭୟରେ କିଛି ନ କହିବ, ତେବେ ହେ ମହିମା ମେରୁ, ଏ ଦୁଃଖ ସାଗରରୁ ସେ କିପରି ତରିବ?
ହେ ମହାପ୍ରଭୁ, ତୁମେ ତ ସର୍ବଜ୍ଞ ପୁରୁଷ ଗୋସାଇଁ। ତୁମ ହୃଦୟରେ, ତୁମ ଜଗତ ଭିତରେ ସକଳ ଜୀବ ପୂରି ରହିଛନ୍ତି ପ୍ରଭୁ। ସେବକର ଦୁଃଖ ଜାଣି ଯଦି ତା ପ୍ରତି ଦୟାଶୀଳ ନ ହେବ ପ୍ରଭୁ, ତେବେ ସେବକ ଏ ସଂସାରରେ କିପରି ବଞ୍ଚିବ? ଏହା କହିଛନ୍ତି ଏହି ଦନ୍ତେଶ ପଦରେ, ସ ପଦରେ। ଶୁଣି ତୁମ୍ଭ ଭରସା ବିଶ୍ରାମ ନାମେ ଆଶା ସେବିଛି ତୁମ୍ଭ ଚରଣରେ, ସୁଖ ସାଗର ହୋଇ ଦୁଃଖ ସାଗରେ ନେଇ ମେଲି ଦେଉଛ କି କାରଣେ ହେ ମହାପ୍ରଭୁ। ସେବିଛି ତୁମ୍ଭ ପାଦ ଦୁଇ ଶୋକ ସିନ୍ଧୁ ତରିବା ପାଇଁ, ଶ୍ରୀବତ୍ସ ଲାଞ୍ଛନ କର ପ୍ରତିକାରଣ କରୁଣା କଟାକ୍ଷେ ଅନାଇ ହେ ମହାପ୍ରଭୁ। ଏହା ଆଉ ଏକ ତାଲବ୍ୟ ସ ପଦରେ ମଧ୍ୟ କୁହାଯାଇଛି। ହେ ମହାପ୍ରଭୁ, ତୁମ ଭରସାରେ ବିଶ୍ରାମ ନେବା ଆଶାରେ ତୁମରି ଶ୍ରୀଚରଣ ସେବା କରିଛି ପ୍ରଭୁ। ତୁମେ ତ କିନ୍ତୁ ସୁଖର ସାଗର, କିନ୍ତୁ କେଉଁ କାରଣରୁ ମୋତେ ଏ ଦୁଃଖର ସାଗରରେ ଭସାଇ ଦେଇଛ ପ୍ରଭୁ? ଏହି ସଂସାର ଶୋକରୂପକ ସାଗରରୁ ତରିବା ପାଇଁ ମୁଇଁ ତ ତୁମ ଦୁଇ ପାଦକୁ ଜାବୁଡ଼ି ଧରିଛି ପ୍ରଭୁ। ତୁମକୁ ତ ଶ୍ରୀବତ୍ସ ବ୍ରାହ୍ମଣ ଗୋଇଠା ମାରିଥିଲା, ତେଣୁ ତୁମେ ଶ୍ରୀବତ୍ସ ଲାଞ୍ଛନ ମୋ ପ୍ରତି କରୁଣା କଟାକ୍ଷରେ ଚାହିଁ ଦୁଃଖକୁ ମୋର ଦୂର କରିଦିଅ ପ୍ରଭୁ। ଏହା କୁହାଯାଇଛି ତାଲବ୍ୟ ସ ପଦରେ। ଏବେ ଆସନ୍ତୁ ଏହାର ଆଉ ଅବଶିଷ୍ଟ ପଦକୁ ମଧ୍ୟ ଆଲୋଚନା କରିବା। ଏହାର ବ ପଦରେ ଯଥାକ୍ରମେ କୁହାଯାଇଛି, ବିଚିତ୍ର କରି ଗୁରୁ ପୁତ୍ର ସମନ ପୁରୁ ଈଶିତ ମାତ୍ରକେ ଆଣିଲ, ବିଂଶ କର ଅମର ବର କରି ବିଧୁର ବିନାଶୀ ବିଧିକି ଜିଣିଲ ହେ ମହାପ୍ରଭୁ, ବିଷମ ସଙ୍କଟୁ ଉଦ୍ଧାର ବିଶ୍ୱ ସଂସାରୁ କର ପାର, ବିଶେଷ ବାଞ୍ଛାନିଧି ବାଞ୍ଛା କର ପ୍ରସିଦ୍ଧି ବୋଲି ବହୁତ ବାଞ୍ଛା ମୋର ହେ ମହାପ୍ରଭୁ। ଏହା କୁହାଯାଇଛି ବ ପଦରେ। ଏହାର ଅର୍ଥକୁ ମଧ୍ୟ ଆମେ ଜାଣିବା। ହେ ପ୍ରଭୁ, ତୁମେ ତ ତୁମ ଗୁରୁ ସନ୍ଦୀପନୀଙ୍କ ପାଇଁ ଅତ୍ୟନ୍ତ ଦୟାପରବଶ ହେଇଥିଲ। ଆଜ୍ଞା ପ୍ରମାଣରେ ଯମପୁରରୁ ତାଙ୍କର ସମସ୍ତ ପୁତ୍ରକୁ ତୁମେ ତ ଉଦ୍ଧାର କରି ଆଣିଥିଲ। ରାବଣ ଅମର ବର ପାଇ ମଧ୍ୟ ସଂସାରବାସୀଙ୍କ ଉପରେ ଅତ୍ୟାଚାର କରିବାରୁ ତୁମେ ତାହାକୁ ବିନାଶ ମଧ୍ୟ କଲ। ହେ ପ୍ରଭୁ, ଏ ବିଷମ ସଙ୍କଟ ମଧ୍ୟରୁ ମୋତେ ଉଦ୍ଧାର କର। ଏ ଦୁଃଖପୂର୍ଣ୍ଣ ସଂସାରରୁ ମୋତେ ପାରି କର ପ୍ରଭୁ। କାରଣ ତୁମେ ତ ବିଶେଷ ବାଞ୍ଛାନିଧି। ଲୋକମାନଙ୍କର ମନୋବାଞ୍ଛା ପୂର୍ଣ୍ଣ କର ବୋଲି ଏ ପ୍ରସିଦ୍ଧି ତ ତୁମ ନାମରେ ରହିଛି ପ୍ରଭୁ। ତେଣୁ ମୋର କାମନାକୁ ପୂର୍ଣ୍ଣ କରିବା ହୁଅନ୍ତୁ। ଏହା କୁହାଯାଇଛି ବ ପଦରେ। ଲଲାଟର ଲେଖନ କେ କରି ପାରେ ଆନ, ଏମନ୍ତ ଆଜ୍ଞା ହେବ ଅବା, ଲଭି ତୁମ୍ଭଙ୍କୁ ପତି କରି ହେ ରମାପତି, କର୍ମ ହିଁ କିମ୍ପା ଆଦରିବା ହେ ମହାପ୍ରଭୁ। ଲୀଳା ମାତ୍ରକେ ଏ ସଂସାର, ଲୁତ ସୂତା ପ୍ରାୟ ଏ ସଂହାର, ଲୋକ କର୍ମକୁ ଏହୁ କଥା ହେ ମହାବାହୁ, ଏମନ୍ତ ବିଚାର ମନର ହେ ମହାପ୍ରଭୁ। ଏହା କୁହାଯାଇଛି ଲ ପଦରେ। ତେବେ ଏହାର ଅର୍ଥକୁ ଆଲୋଚନା କରିବା। ବିଧିର ବ୍ୟବସ୍ଥା ଅନୁସାରେ କପାଳ ଲିଖନକୁ କିଏ ବା ଆନ କରିପାରିବ ପ୍ରଭୁ? ହେ ରମାରମଣ, ହେ ରମାପତି, ଏମିତି କ'ଣ ଆଜ୍ଞା ହେବ କି? ତୁମକୁ ଠାକୁର ଭାବେ ମାନି କର୍ମକୁ କାହିଁକି ଆଦରିବା? ଏ ସଂସାର ତ ଏକ ଲୀଳାଖେଳା ମାତ୍ର। ଲୁତା ସୂତା ବା ବୁଢ଼ିଆଣୀ ଜାଲ କ୍ଷଣିକ ମଧ୍ୟରେ ତାହା ବିନଷ୍ଟ ହୋଇଯାଇଥାଏ। ହେ ମହାବାହୁ, ଲୋକଙ୍କର କର୍ମକୁ ତ ଏହା ଘଟିଥାଏ। ଏମିତି ବିଚାର ମୋର ମନକୁ ଆସେ। ଏହା କୁହାଯାଇଛି ଲ ପଦରେ। ଏବେ ଆସନ୍ତୁ ଏହାର ର ପଦକୁ ଆଲୋଚନା କରିବା। କୁହାଯାଇଛି, ରାଜୀବ ପଦ ଯାର କରେ ପାଷାଣ ନର, ଶୋକ କଳୁଷ ନିବାରଣ, ରଙ୍କ ପ୍ରାୟକ ତାର ପରିଚାର ହେବାର, ଏନିକି ପ୍ରଭୁଙ୍କୁ ଭୂଷଣ ହେ ମହାପ୍ରଭୁ। ରମା ଯାହାର ପ୍ରିୟବତୀ, ରସାଦି ତ୍ରୈଲୋକ୍ୟର ପତି, ରତି ଏତ ସୁନ୍ଦର ନୋହିଲା ଏଉତର, ଏନିକି ପ୍ରଭୁଙ୍କର ନୀତି ହେ ମହାପ୍ରଭୁ। ଏହା କୁହାଯାଇଛି ର ପଦରେ। ଆସନ୍ତୁ ଏହାର ଅର୍ଥକୁ ମଧ୍ୟ ଆଲୋଚନା କରିବା। ହେ ପ୍ରଭୁ, ଯାହାର ପଦ୍ମପାଦର ସ୍ପର୍ଶରେ ପାଷାଣ ମଧ୍ୟ ନର ପାଲଟିଯାଏ, ଯାହା ନାମରେ ଶୋକ, ଦୁଃଖ, ପାପ ସବୁ ଦ୍ରବୀଭୂତ ହୋଇଯାଏ, ତେଣୁ ରଙ୍କ ପରି ରଙ୍କ ହେଲେ ମଧ୍ୟ ତାଙ୍କର ଭୃତ୍ୟ ହେବା ଏହା ଭାଗ୍ୟର କଥା।
ହେ ପ୍ରଭୁ, ରମା ବା ଲକ୍ଷ୍ମୀ ଯାହାର ପ୍ରିୟବତୀ, ଯିଏ ସ୍ୱର୍ଗ, ମର୍ତ୍ତ୍ୟ ଏବଂ ପାତାଳ ଏ ତିନିପୁରର ଅଧିପତି, ତାଙ୍କ ପକ୍ଷରେ ଏ ସାମାନ୍ୟ ଉତ୍ତର ସୁନ୍ଦର ହେଲା ନାହିଁ ପ୍ରଭୁ। ଏହା କ'ଣ ପ୍ରଭୁଙ୍କ ରୀତି କି? ଏହା କୁହାଯାଇଛି ର ପଦରେ। ତେବେ ଆସନ୍ତୁ ଏହାର ଜ ପଦକୁ ଆଲୋଚନା କରିବା। କୁହାଯାଇଛି, ଜେନାମ ସୁମରଣେ ମରଣ ଭୟ କ୍ଷଣେ ନୋହେ ଦଣ୍ଡଧର ଦଣ୍ଡକୁ, ଜଗତ ନିସ୍ତାରଣ ଥାଉ ଏଡ଼େ ଦାରୁଣ ହୋଇଲ ବିପଦ କାଣ୍ଡକୁ। ହେ ମହାପ୍ରଭୁ, ଜୀବ ଯିବାର ବଡ଼ ସୁଖ, ଜୀଇଁବା ସମ ନାହିଁ ଦୁଃଖ, ତାର ସେବ କର ଏ ଦୁଃଖ ହେ ମହାପ୍ରଭୁ। ଏହା କୁହାଯାଇଛି ଜ ପଦରେ। ଆସନ୍ତୁ ଏହାର ଅର୍ଥକୁ ମଧ୍ୟ ଆଲୋଚନା କରିବା। ପ୍ରଭୁ, ତୁମର ନାମକୁ ଆଲୋଚନା କଲେ ତ ଯମଙ୍କର ମରଣଦଣ୍ଡ ବା ମରଣ ଭୟ କୌଣସି ମଣିଷ ମନରେ ରହେ ନାହିଁ ଏବଂ ଦଣ୍ଡଧରଙ୍କର ଦଣ୍ଡ ଭୟ ବି ନଥାଏ। ଯିଏ ସମଗ୍ର ଜଗତର ନିସ୍ତାରଣକାରୀ, ମୋ ବିପଦ ବେଳକୁ କାହିଁକି ଏତେ ପଛଘୁଞ୍ଚା ପ୍ରଭୁ? ବୋଧହୁଏ ଏ ସଂସାରରେ ଜୀଇଁବା ଠାରୁ ଆଉ ବଡ଼ ଦୁଃଖ କିଛି ନାହିଁ। କେବଳ କେବଳ ହିଁ କେବଳ ମରଣରେ ସୁଖ ଅଛି। ଯିଏ ଚଉବର୍ଗ ଫଳ ପ୍ରାପ୍ତ ହେଲା ବାଲା, ଯିଏ ଚାରିବର୍ଗର ଅଧିକାରୀ, ତାର ଏତେ ଦୁଃଖ କାହିଁକି ପ୍ରଭୁ? ଏହା କୁହାଯାଇଛି ଏହାର ଜ ପଦରେ। ଏଇଭଳି ଭାବରେ ଆର୍ତ୍ତତ୍ରାଣ ଚଉତିଶାର ଗୋଟିଏ ଗୋଟିଏ ପଦ ନିଶ୍ଚିତ ଭାବରେ ଓଡ଼ିଆ ସାହିତ୍ୟର ଅମୂଲ୍ୟ ନିଧି ଏବଂ ପରବର୍ତ୍ତୀ ସମୟରେ ଆମେ ଆର୍ତ୍ତତ୍ରାଣ ଚଉତିଶାର ଅବଶିଷ୍ଟ ପଦଗୁଡ଼ିକୁ ନିଶ୍ଚିତ ଭାବରେ ଆଲୋଚନା କରିବା। ଜୟ ଜଗନ୍ନାଥ।